ଭଦ୍ର ଲୋକଙ୍କ କଳା କାରନାମା, ଗରିବ ଲୋକଙ୍କୁ ଠକିବାର ନୂଆ ଫର୍ମୁଲା। 22 ତାରିଖରେ ଇ ଶ୍ରମ କାର୍ଡ ବନ୍ଦ ହୋଇଯିବ କହି ସକାଳୁ ରାତି 12:30 ପର୍ଯ୍ୟନ୍ତ ଲୁଟି ଚାଲିଲେ ଟଙ୍କା। ଆଉ କାର୍ଡ ପିଛା 100ରୁ 300 ପର୍ଯ୍ୟନ୍ତ। ହେଲେ ସତ ଆଜି ଧରା ପଡ଼ିଯିବାରୁ ଅବସ୍ଥା ଏଭଳି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜନସେବା କେନ୍ଦ୍ରକୁ ଲିଙ୍କ ଦିଆଯାଇଥିଲା ଇ ଶ୍ରମ କାର୍ଡ ପଞ୍ଜିକରଣ କରାଇବା ପାଇଁ। ଆଉ ସେ ବାବଦକୁ ତାଙ୍କୁ ପ୍ରତି କାର୍ଡ ପିଛା 20 ଟଙ୍କା ମିଳୁଛି। ହେଲେ ଏମାନେ ମନଇଛା ଅର୍ଥ ଆଦାୟ କରୁଛନ୍ତି। ଆଉ ଆଜି କନୀମୂଳ ସରପଞ୍ଚ ତଥା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି ଅର୍ଥାତ୍ ହାପି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜନସେବା କେନ୍ଦ୍ରର ଉପରସ୍ଥ ଅଧିକାରୀ ଏବଂ ଗଣମାଧ୍ୟମଙ୍କ ଦ୍ୱାରା ଅତର୍କିତ ଚଢ଼ାଉ। କନୀମୂଳ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଜନସେବା କେନ୍ଦ୍ର ନୋଟିସ ବୋର୍ଡରେ ମାଗଣାରେ ଇ ଶ୍ରମ କାର୍ଡ ପଞ୍ଜିକରଣ କରାଇବାକୁ ବ୍ୟାନର ମାରିବା ସହିତ ପଞ୍ଜୀକୃତ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ 7 ଦିନ ଭିତରେ ଟଙ୍କା ଫେରାଇବାକୁ ଆଦେଶ ଦେଇଥିଲେ। ଆଉ ଯଦି ଟଙ୍କା ଫେରସ୍ତ ନ କଲେ ଲାଇସେନ୍ସ ରଦ୍ଦ କରିବାକୁ ଧମକ ଦେଇଥିଲେ। ଆଜି ପ୍ରମାଣ ଲାଗିଛି ଆଜ୍ ଟିଭି ଓଡ଼ିଆ ହାତରେ।
ଆମେ ସମସ୍ତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆହେଇଛି କି କୌଣସି CSC ରାତି 10ଟା ପରେ ରେଜିଷ୍ଟ୍ରେସନ୍ କାମ କରିବେ ନାହିଁ, ଯେଉଁଟାକି ସେମାନେ ନିୟମର ଭଙ୍ଗ କରୁଛନ୍ତି। ରାତି 10ଟା ପରେ ସେମାନେ
ତାପରେ ତାଙ୍କ ଗୋଟେ ଲେଖାଯିବା ଦରକାର ଅଛି, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ୟା ପାଇଁ କିଛି ଦେୟ ଦେବାକୁ, ସେଇଟା କୋଉଠି ଲେଖା ହେଇଛି?
ସେଇଟା ସେ ମାରି ନାହାନ୍ତି।
କୋଉଠି?
ସେ ମାରିଥିଲେ ସେଟା ମାଗଣା ବ୍ୟାନର, ସେଇଟା ନାହିଁ।
ମାଗଣା ବ୍ୟାନର କାଇଁ?
ମାଗଣା ବ୍ୟାନର ନାହିଁ।
କୋଉଠି ଅଛି? ସେଠି କିଏ?
ମାଗଣା ବ୍ୟାନର ତ ଆମର ଆପଣ ଦେଇନଥିଲେ।
ଦେଇଛି,
ଆପଣ ପରେ ଦେଇଛନ୍ତି, ବଟ୍ ଆଗରୁ ଯୋଉଟା ହେଇଥିଲା ଆମର
ଆଗରୁ ଯେହେତୁ ଇସ୍ୟୁଜ ଆସିଲା, ଆମ ପାଖକୁ ଆସିଲା, ଆମେ ତାପରେ ବ୍ୟାନର
ହଁ, ତାପରେ ବ୍ୟାନର ସାର୍, ତାପରେ ବ୍ୟାନର ଆମର ଅର୍ଡର ଦିଆଯାଇଛି।
ଠିକ ଅଛି, ମାଗଣା ଆମେ ଜଣେଇ ପାରିବେ ଲୋକଙ୍କୁ ଫ୍ରି ରହୁଛି ବୋଲି, that is not a fault.
ଏତେ ପ୍ରିଣ୍ଟ ହେଉଛି, ଗୋଟେ ପ୍ରିଣ୍ଟ କଣ ମାରି ହବନି?
ହଁ, ମାରି ହେବ, ସେଥିରେ କିଛି ଇସ୍ୟୁଜ ନାହିଁ, ବୁଝିପାରିଲେ? ବର୍ତ୍ତମାନ ଜିନିଷ ହେଉଛି କ'ଣ, ଆପଣ ଯେହେତୁ ଏ ପଞ୍ଚାୟତରେ ବସୁଛନ୍ତି ଏ ପଞ୍ଚାୟତ, ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣ ଲୋକଙ୍କୁ ଜଣେଇବେ କି ଏ ରେଜିଷ୍ଟ୍ରେସନଟା ଫ୍ରି, ଆର କୌଣସି ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଉ ଏଥିରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟରୁ ମିଳିବ, କ'ଣ କ'ଣ ନ ମିଳିବ।
ଆମେ ଲାଷ୍ଟ ଡେଟ୍ ବିଷୟରେ ଚାହୁଁଛୁ। ସାର୍, ସେ ବିଷୟରେ ଲେଖା ହେଇକି ମରା ହେଇଛି।
ଆଚ୍ଛା, ସରିଲେ। କେତେ ଟଙ୍କା ନେଲେ? 100 ଟଙ୍କା ନେଲେ। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କେତେ ଲୋକ ଥିଲେ?
କେତେଟା ଲୋକ ଥିଲେ?
ତଥାପି?
କାର୍ଡ଼ ତିଆରି କରିବା ପାଇଁ ସେ ଆଧାର କାର୍ଡ଼ ଲିଙ୍କ କରିବ, ଇଏ କରିବ, ଏ 150 ଟଙ୍କା ନେଉଥିଲା। ଫାଷ୍ଟ 250 ଟଙ୍କା, ତାପରେ 150 ଟଙ୍କା, ତାପରେ 100 ଟଙ୍କା। ସେଥିରେ ଦୁନିଆ ପାଟିତୁଣ୍ଡ, ଭଲ ମନ୍ଦ ଦୁନିଆ।
କେତେ ଲୋକ ପାଖାପାଖି ଯେଉଁ ଆସୁଛନ୍ତି ଏଠିକି?
ଏଠି ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଆଉଛନ୍ତି ଟିକେ।
ପାଞ୍ଚଟା ପଞ୍ଚାୟତରେ ଆସୁଛନ୍ତି। କେତେ ରାତି ଯାଏଁ ଏଠି?
ରାତି 12ଟା 1 ପର୍ଯ୍ୟନ୍ତ ଖୋଲା ରହୁଛି। ଭୋର ରାତି 4ଟାରୁ ଖୋଲା ରହୁଛି ନେଟ୍ ପାଇଁ 6ଟା।
ଦିନକୁ ଆନୁମାନିକ କେତେ ଲୋକ ହେଉଥିବେ?
ତଥାପି 300-400 ଲୋକ କମ୍ ନାହିଁ।
ମିନିମମ୍ 100 ଟଙ୍କାରୁ ଉପରକୁ?
100 ଟଙ୍କା ତଳୁ କିଛି ନାହିଁ।
ଆପଣ କେତେଟା କାର୍ଡ଼ କରିଥିଲେ?
ମୁଁ ତିନିଟା କାର୍ଡ଼ କରିଥିଲି।
ତିନିଟା କାର୍ଡ଼ କରିଥିଲେ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।